ବାବା ନୃସିଂହନାଥଙ୍କ ପୀଠରେ ପଖାଳ ଭୋଗ। ଭଗବାନଙ୍କ ନିକଟରେ ପଖାଳ ଲାଗି ହେବା ପରେ ଅତି ଆନନ୍ଦରେ ଖାଉଛନ୍ତି ଭକ୍ତବୃନ୍ଦ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ହେଉଛି ନୃସିଂହନାଥ ପୀଠ। ଆଉ ଏ ହେଉଛି ବାବା ନୃସିଂହନାଥଙ୍କ ଅନନ୍ୟ ପରମ୍ପରା। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏଠାରେ ପଖାଳ ଭୋଗ ଲାଗି ହୋଇଥାଏ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ କାହିଁ କେଉଁ କାଳରୁ ଏହି ପରମ୍ପରା ଏଠାରେ ଚାଲି ଆସୁଛି।
ଏଇ ନରସିଂହନାଥ ପୀଠରେ ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନରୁ ପଖାଳ ଭୋଗ ମାର୍ଜାର କେଶରୀ ମହାପ୍ରଭୁ, ଆମ ନୃସିଂହ ମହାପ୍ରଭୁ ମାର୍ଜାର କେଶରୀଙ୍କ ପାଖରେ ପଖାଳ ଭୋଗ ହୁଏ। 7 ଦିନ ଧରି ପଖାଳ ଭୋଗ ହୁଏ। ଆମେ ପ୍ରତ୍ୟେକ ବର୍ଷ ଏଇ ପ୍ରଥମ ଦିନ ଆସୁ ଆଉ ପଖାଳ ଭୋଗ ଖାଉ।
ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ 7 ଦିନ ଯାଏଁ ବାବା ନୃସିଂହନାଥଙ୍କ ନିକଟରେ ଲାଗି ହୋଇଥାଏ ପଖାଳ ଭୋଗ। ବାବାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ପଖାଳରେ ଦହି, ଲେମ୍ବୁ ଓ କଞ୍ଚା ଆମ୍ବର ବ୍ୟବହାର ହୋଇଥାଏ। ସେହିପରି ତା ସାଙ୍ଗକୁ ଡାଲି, ତରକାରୀ, ଭଜା ଆଦି ପ୍ରସ୍ତୁତ କରାଯାଇଥାଏ। ଏହି ପଖାଳ ଭୋଗ ଟିକିଏ ପାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ରାଜ୍ୟମାନଙ୍କରୁ ଏଠାରେ ଭକ୍ତଙ୍କର ଭିଡ଼ ଜମିଥାଏ।
ମହାପ୍ରଭୁଙ୍କ ଏହି 7 ଦିନ ଧରି ପଖାଳ ଭୋଗ ଲଗାଇ ଆସି ପୂର୍ଣ୍ଣମାସ, ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ମାର୍ଜାର କେଶରୀଙ୍କର ପଖାଳ ଭୋଗ ଲଗାଯାଏସି। ଏଇ ଗ୍ରୀଷ୍ମ ପ୍ରବାହରୁ ଆମେ ଯେନ୍ତା ଡହକ ବିକଳ ହେଉଛୁଁ, ଭଗବାନଙ୍କୁ ବି ଆମେ ହେନ୍ତା ଅନୁଭବ କରିକିରି ମହାପ୍ରଭୁଙ୍କର ମୁଣ୍ଡରେ ଚନ୍ଦନ ଦେଇକିରି, ଉଦା ଗାମୁଛା ଦେଇକିରି, ପାଦ ତଲେ ପାଣି ଠେକି ରଖିକରି 7 ଦିନ ଧରି ଏଇଟା ରଖାଯାଏସି। ଆଉ ସେ ପଖାଳ ଭୋଗରେ ଦହି, ପଖାଳ, ଶାଗ ଭଜା, ଡାଲି, ତରକାରୀ ଦେଇକରି ଆମେ ମହାପ୍ରଭୁଙ୍କୁ 7 ଦିନ ଧରିକିରି ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ ପଖାଳ ଭୋଗ ଲଗାସୁଁ।
ଆଜି ଆମର ଅହୋଭାଗ୍ୟ ଆଜ୍ଞା, ଆଜି ଆମେ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କଲୁ ସକାଳେ। ଆଉ ଆମେ ଜାଣିବି ନାଇଁ କି ଆଜି ପଖାଳ ଭୋଗ ଲଗା ହେସି ବୋଲିକରି। ପଖାଳ ଭୋଗ ଖେଲୁ, ପୁରା ମନ ପୁରା ଶାନ୍ତି ଲାଗଲା ଆଜ୍ଞା। ସବୁ ବହୁତ ବଢ଼ିଆ ହେଇଥିଲା।
ଖାଲି ଏତିକି ନୁହେଁ, ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ନୃସିଂହନାଥଙ୍କ ପାର୍ଶ୍ୱ ଦେବାଦେବୀମାନଙ୍କୁ କଳସୀରେ ନିୟମିତ ଥଣ୍ଡା ପାଣି ଏବଂ ମଥାରେ ଚନ୍ଦନ ପ୍ରଲେପ ଲାଗି କରାଯାଇଥାଏ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।